ମାଲକାନଗିରି ଯିବା, ସେଠାରେ କିଭଳି ସ୍ଥିତି ରହିଛି, ବର୍ଷାର ବିସ୍ତୃତି କେମିତି ମାଲକାନଗିରି ରହିଛି, ସେ ସମ୍ପର୍କିତ ସୂଚନା ପାଇଁ ପ୍ରସାଦ ନାୟକ ଯୋଡ଼ି ହେଉଛନ୍ତି ସିଧାସଳଖ ଭାବେ। ପ୍ରସାଦ, ଛତିଶଗଡ଼ ସୀମାନ୍ତ ଜିଲ୍ଲାଗୁଡ଼ିକରେ କୁହାଯାଉଛି ସେଠି ଅଧିକ ବର୍ଷା ଆଜି ହୋଇପାରେ। ବର୍ତ୍ତମାନ କେମିତି ସେଠାରେ ପାଗ ଆପଣ ଦେଖୁଛନ୍ତି? ପାଗ ନିଶ୍ଚିତ ଭାବେ ମେଘୁଆ ରହିଥିବ।
News coverage powered by Airtel. ନିଶ୍ଚିତ ଭାବରେ ପ୍ରିୟ, ଯାହା ସୂଚନା ଦେଉଥିଲେ, ଯେଭଳି ଭାବରେ ଛତିଶଗଡ଼ରେ ବନ୍ୟା ପରିସ୍ଥିତି ଉପୁଜିବ ନାହିଁ, ବର୍ତ୍ତମାନ ଯେଭଳି ଭାବରେ ବିଜାପୁର ସୀମାନ୍ତ
ଆଉ ଦନ୍ତୱାଡ଼ା ଏ ଅଞ୍ଚଳରେ ପ୍ରବଳ ବର୍ଷା ଲାଗି ରହିଛି। ତେଣୁ ବନ୍ୟା ପରିସ୍ଥିତି ଭୟଙ୍କର ହେଇଛି, ଯାହାକି ଆମେ ଦେଖିଛୁ ଗତକାଲି ଚିତ୍ର। ଅନେକ ଯୋଉ ଗାଈ ଗୋରୁ ସବୁ ଭାସି ଯାଇଛନ୍ତି, ଯାହାକି କୂଳରେ ଲାଗିଛନ୍ତି, ଆଉ ସେମାନଙ୍କ ମରଶରୀରକୁ ସେମାନେ ଉଦ୍ଧାର କରାଯାଉଛି ଜିଲ୍ଲା ପ୍ରଶାସନ ତରଫରୁ। ଆଉ ଅନ୍ୟପଟେ ଦେଖି ଯେଭଳି ଭାବରେ ମାଲକାନଗିରି ଜିଲ୍ଲାରେ ଗୋଟେ ପ୍ରକାର ଝିପିଝିପି ବର୍ଷା ହଉଛି, ଆଉ ନିହାତି ଭାବରେ ମେଘୁଆ ପାଗ ରହିଛି। ଆଉ ଆଗକୁ ଯଦି ବର୍ଷା ଲାଗି ରହେ, ପ୍ରବଳ ଯଦି ବର୍ଷା ହୁଏ, ନିହାତି ଭାବରେ ଯୋଉ ପାହାଡିଆ ଅଞ୍ଚଳ ଅଛି ତାର ପ୍ରଭାବ ପଡିବ। ସେଇ ଅତଡା, ମାଟି ଅତଡା ଖସିବାର ସମ୍ଭାବନା ରହିଛି, ଯାହା ବଣ୍ଡାଘାଟି ଅଞ୍ଚଳ ରହିଛି, ଯୋଉ ପାହାଡିଆ ଅଞ୍ଚଳ, ତେଣୁ ସେ ଅଞ୍ଚଳରେ ମଧ୍ୟ ଜିଲ୍ଲା ପ୍ରଶାସନ ଆଲର୍ଟ ରହିଛି। ଅନ୍ୟପଟେ କହିବା, ଯୋଉ ମଟୁ ପୋଲାଭରମ ବ୍ୟାକ୍ ୱାଟର ପ୍ରଭାବ ରହିଛି, ତାର ପ୍ରଭାବ ଦେଖିବାକୁ ମିଳିପାରେ। ତେଣୁ ସେ ଅଞ୍ଚଳରେ ଯେଭଳି ଭାବରେ ପୂର୍ବରୁ ଯେଭଳି ବନ୍ୟା ପରିସ୍ଥିତି ଉପୁଜିଥିଲା, ତାକୁ ନେଇକି ଜିଲ୍ଲା ପ୍ରଶାସନ ତତ୍ପରତା ଦେଖେଇଛି। ଆଉ ସେ ଅଞ୍ଚଳରେ ସମସ୍ତ ସରକାରୀ କର୍ମଚାରୀ 24 ଘଣ୍ଟା ଆଲର୍ଟ ରହିଛନ୍ତି। ପ୍ରିୟ।
ବିଲକୁଲ 24 ଘଣ୍ଟା ଆଲର୍ଟ ରହିଛନ୍ତି, ସତର୍କତା ରହିଛନ୍ତି ପ୍ରଶାସନ ଏବଂ କିଭଳି ଭାବେ ଯଦି ଅପ୍ରୀତିକର ପରିସ୍ଥିତି ଉପୁଜୁଛି ଲଗାଣ ବର୍ଷା ଦ୍ୱାରା, ତାକୁ କେମିତି ଟ୍ୟାକେଲ ପ୍ରତିହତ କରାଯିବ ସେ ନେଇ ଏକଦମ ପ୍ରଶାସନ ଏକଦମ ସଜାଗ ରହିଛି ପ୍ରଶାସନ। ବହୁତ ବହୁତ ଧନ୍ୟବାଦ। ପ୍ରସାଦ ନାୟକ ଯୋଡ଼ି ହୋଇଥିଲେ ମାଲକାନଗିରିରୁ, ଏ ସମ୍ପର୍କିତ ଅଧିକ ସୂଚନା ଆମକୁ ଦେଉଥିଲେ।